Hello friends, good morning. ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ମର୍ଣ୍ଣିଂ ଟାଇମ୍ ହେଇଛି ଆଉ ମୁଁ ବ୍ରେକଫାଷ୍ଟ ବନାଉଛି। ଆଉ ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି ମୁଁ ରୁଟି ବନାଉଛି ଆଉ କୁନ୍ଦୁରୁ ଆଳୁ ଭଜା ବନେଇବି। ତ ଦେଖନ୍ତୁ, ଏଠି ରୁଟି ବନେଇ ଦେଉଛି। ହବି ଖାଇକି ଯିବେ ଅଫିସ୍, ତାଙ୍କର ବି ସେ 8ଟାରେ ଖାଇକି ଯିବେ। ତ ସେମିତି ହିଁ ଏବେ ବାଜିଗଲାଣି 6:30 ହେଇଛି ଫ୍ରେଣ୍ଡ ଏବେ। ଆଉ ମୁଁ ଏବେ ବନେଇ ଦେଉଛି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇଦେବି। ତାପରେ ପୁଣି ମୋତେ ଆହୁରି ବହୁତ କାମ କରିବାର ଅଛି। ଗୁଗୁଲିଙ୍କୁ ଉଠେଇବାର ଅଛି, ଗୁଗୁଲି ଶୋଇଛନ୍ତି, ତାଙ୍କୁ ପୁଣି ଉଠେଇବାର ଅଛି। ଆଉ ଫ୍ରେଣ୍ଡ, କାଲି ରାତିରୁ ଆଜି ସକାଳ ପର୍ଯ୍ୟନ୍ତ ନା ବର୍ଷା ହେଉଥିଲା ଫ୍ରେଣ୍ଡ। ତ ଟିକେ ଟିକେ ଏମିତି ଜଷ୍ଟ ଝିପିରି ଝିପିରି ବର୍ଷା ହେଉଥିଲା ଆଉ ସେଥିପାଇଁ ପାଗଟା ପୁରା ଥଣ୍ଡା ବି ଲାଗୁଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ନିଏ, ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ମୁଁ ଏଇନେ ବନେଇ ଦେଉଛି ରୁଟି। ଆଉ ସେପଟେ ହବି କ'ଣ କରୁଛନ୍ତି, ତାଙ୍କର କାମ ଚାଲିଛି, କ'ଣ କ'ଣ କରୁଛନ୍ତି। ଆଉ ଫ୍ରେଣ୍ଡ, ଘର ଯେତେ ସଫା କଲେ ବି ଫ୍ରେଣ୍ଡ, ଆଉ ଛୁଆ ଘରେ ତ ଜାଣିଥିବେ ବାରମ୍ବାର ଅସନା ହୁଏ, ତ ତାକୁ କ୍ଲିନିଂ କରିବାକୁ ପଡ଼େ। ଆଉ ଗୁଗୁଲି ଖେଳୁଛନ୍ତି ସବୁବେଳେ ଘରେ ଏପଟେ ସେପଟେ, ଯାହା ହେଲେ ମାନେ କରିଦେଉଛନ୍ତି ଅସନା। ତ ଘର କ୍ଲିନିଂ ତ ସକାଳୁ ଆଜି ମୋତେ ସବୁ ଘର ପୁରା କ୍ଲିନିଂ କରିବାକୁ ପଡ଼ିଲା। ତ ସବୁ କ୍ଲିନିଂ କଲି ଆଜି, ସବୁ ଯେତିକି ସଫାସୁତୁରା କରିବାର ଥିଲା। ପୁଣି ଦେଖନ୍ତୁ, ଆଉ କିଛି କପଡ଼ା ବି ଥିଲା, ବେଡ଼ସିଟ୍ ବି କିଛି କାଚିବାର ଥିଲା, କିନ୍ତୁ ପାଗଟା ଏମିତି କରିଛି ଯେହେତୁ ମୁଁ କିଛି ଆଉ କାଚିବିନି ଭାବିଲି, କାରଣ ଖରା ଟିକେ ହେଲେ ଟିକେ ଶୁଖିଯିବ କପଡ଼ା। ଆଉ ଏମିତି ପାଗ କଲେ ତାକୁ ଜାଣିଥିବେ କପଡ଼ା ବିଲକୁଲ ବି ଶୁଖିବନି। ତ ସେଥିପାଇଁ ଭାବୁଛି କାଲି କପଡ଼ା ସବୁ ୱାଶ୍ କରିଦେବି। ଆଉ ଆଜି ଭାବୁଛି ମୁଁ ସୋଫା କଭରଟା ଚେଞ୍ଜ କରିଦେବି, କାରଣ ବହୁତ ଦିନ ହେଇଗଲାଣି ଆଉ ବହୁତ ମାନେ ମଇଳା ବି ହେଇଗଲାଣି। ତ ତାକୁ ମୋତେ ଆଗ ଚେଞ୍ଜେସ୍ କରିବାର ଅଛି। ଆଜି ଆଉ କିଛି କାଚିବିନି, କାଲି ଯାଇକି କାଚିବି, କାରଣ ପାଗଟା ବର୍ଷା ହେଇଛି, ପୁଣି ଯଦି ବର୍ଷା ହେଇଯିବ କପଡ଼ା ଗୁଡ଼ାକ ସେମିତି ରହିଯିବ ଆଉ ୱାଶ୍ ବି ହେଇପାରିବନି। ତ ସେଥିପାଇଁ ବୋଲି ମୋତେ ଏବେ ଆଜି କିଛି ବି କପଡ଼ା ଆଉ କାଚିବାର ନାହିଁ। ତ ଏଠି ଦେଖନ୍ତୁ, ମୋ ରୁଟି ବନା ଚାଲିଛି। ଆଉ ଏଠି ଜଲ୍ଦି ଜଲ୍ଦି ମୁଁ ରୁଟି ବନେଇ ନେଉଛି ଫ୍ରେଣ୍ଡ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋ ରୁଟି ବନା ଫିନିଶ୍ ହେଇଗଲା। ଆଉ ଏବେ ମୁଁ ଯାଉଛି କ'ଣ ଟିକେ ଭଜା କରିବି, କୁନ୍ଦୁରୁ ଆଳୁ ଭାଜିଦେବି। କାଲି ମୋ ଶାଶୁ ଇଏ ଗାଁକୁ ଯାଇଥିଲେ, ତ ଶାଶୁ ପଠାଇ ଦେଇଛନ୍ତି କୁନ୍ଦୁରୁ, ତ କୁନ୍ଦୁରୁ ଭାଜିବା। ଆଉ ଚାଲନ୍ତୁ ଏଇ ଫ୍ଲୋର୍ଟା ଆଗ କ୍ଲିନିଂ କରିଦେବା, ତାପରେ ଯାଇକି ଯାହା କାମ। କ୍ଲିନିଂ ହେଇକି କାମ କଲେ ଫ୍ରେଣ୍ଡ ବହୁତ ଭଲ ଲାଗିଥାଏ। ଆଉ ମେସି ହେଇକି ପଡ଼ିଥିଲେ ବିଲକୁଲ ବି ଯେଉଁ କାମ ଥିଲା ମାନେ ମୁଣ୍ଡ ପୁରା ବୁଲେଇ ଦିଏ, ମାନେ ବିଲକୁଲ ହିଁ ଭଲ ହିଁ ଲାଗେନି କିଛି। କ୍ଲିନିଂ ଥିଲେ ହିଁ ପୁରା ମାଇଣ୍ଡଟା ଫ୍ରେଶ୍ ହିଁ ଲାଗେ। ସେଥିପାଇଁ ଫ୍ରେଣ୍ଡ, ମୁଁ ରାତିରେ ବାସନ ବିଲକୁଲ ବି ରଖେନି, ସକାଳକୁ ରାତିରେ ହିଁ ବାସନ ମାଜିଦିଏ। ସକାଳୁ କିଚେନ୍ ଘରକୁ ଆସିଲା ବେଳକୁ ମାନେ ପୁରା ସଫା ଲାଗେ ଆଉ ମାଇଣ୍ଡଟା ବି ଫ୍ରେଶ୍ ଲାଗେ। ଆଉ ମେସି ହେଇକି ପଡ଼ିଥିଲେ ଫ୍ରେଣ୍ଡ, ଯାହା ବି ହେଲେ ଗୋଟେ ମାନେ ଯେଉଁ କୁହନ୍ତିନି ପଜିଟିଭ୍ ଆଉ ନେଗେଟିଭ୍ ଗୋଟେ ଯେଉଁ ଭାଇବ୍ସ ଥାଏ, ସେହିପରି ମାନେ ବିଲକୁଲ ବି ମାନେ ଭଲ ହିଁ ଲାଗେନି। ଆସିଲେ ଗୋଟେ ମାଇଣ୍ଡକୁ ଗୋଟେ ମାନେ ସବୁବେଳେ ପୁରା ପଜିଟିଭ୍ ହିଁ ଆସେ। ଯଦି କିଚେନ୍ ଯଦି କ୍ଲିନିଂ ଅଛି ତ ଭାବି ନିଅନ୍ତୁ କି ସବୁ କିଛି କାମ ପୁରା ବହୁତ ଇଜିଲି ହେଇଯାଏ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ କୁନ୍ଦୁରୁ ଏଇଠି ମୁଁ କାଟି ନେଉଛି, କୁନ୍ଦୁରୁ ଆଳୁ ଭଜା କରିବି। ତ ରୁଟି ତ ହେଇଗଲା ବାସ୍, ତ ଏବେ କୁନ୍ଦୁରୁ ଆଳୁ ଭଜା କରିବା। ଏବେ ଯାଇକି ପୁଣି ମୋତେ ପୂଜା କରିବାର ଅଛି, ପୂଜା କରିବି, ତାପରେ ହବିଙ୍କୁ ଖାଇବାକୁ ଦେବି। ହବି ଅଫିସ୍ ଗଲେ ପୁଣି ଗୁଗୁଲିଙ୍କୁ ଉଠେଇଲେ ତାଙ୍କୁ ପୁଣି ଏବେ ବ୍ରେକଫାଷ୍ଟ କରାଇବାର ଅଛି। ଚାଲନ୍ତୁ କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ସକାଳେ ତଳେ ଆମ୍ବ ହେଇଥିଲା, ତ ପଠେଇ ଦେଇଛନ୍ତି ଆମ୍ବ ତଳେ ଭାଇ ଜଣେ। ଏଇଟା ସମସ୍ତଙ୍କୁ ଆମ କଲୋନୀରେ ଦିଆହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ ପାଚିନି, କଞ୍ଚା କଞ୍ଚା ଟିକେ ଅଛି, ତ ପାଚିଯିବ ଆଉ। ତ ଚାଲନ୍ତୁ ଯିବା। ଆଉ ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ଭାବୁଛି ଲଞ୍ଚରେ ଆଜି ଆମ୍ବ ଖଟା ବନେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହବିଙ୍କ ବ୍ରେକଫାଷ୍ଟ ରେଡ଼ି। ଏବେ ହବିଙ୍କୁ ନେଇକି ଦେଇଦେବି ଖାଇବା ପାଇଁ। ସିଏ ବି ରେଡ଼ି ହେଇଗଲେଣି ଗାଧେଇକି, ଆଉ ଗୁଗଲି ଉଠି ସାରିଲେଣି। ତ ନେଇକି ଯାଉଛି, ହବିଙ୍କୁ ଦେଇଦେବି ଖାଇବା ପାଇଁ, ସେ ଖାଇକି ଏଇନା ଅଫିସ୍
ଆସ ଆସ ବେଟା, ତମେ ବ୍ରସ୍ କରିବ। ଗୁଗଲି, ଆସ ଆସ, ବ୍ରସ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡ, ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଫ୍ରେଣ୍ଡ, ସକାଳର କାମ ସରି ସାରିଲାଣି ଆଉ ଏବେ ମୁଁ ଲଞ୍ଚରେ ପ୍ରିପାରେସନ୍ କରୁଛି। ସେପଟେ ମୁଁ ରନ୍ଧାବଢ଼ା ମୋର ଷ୍ଟାର୍ଟ ହେଇଗଲାଣି ଆଉ ଗୁଗୁଲି ସେପଟେ ଖେଳୁଛନ୍ତି। ଦେଖନ୍ତୁ, ଆସିଗଲେ କହୁ କହୁ ଗୁଗୁଲି ହାଜିର। ତ ଏବେ ମୁଁ ଆମ୍ବ ଖଟା ବନାଉଛି। ତ ଚାଲନ୍ତୁ ବନେଇବା ଆମ୍ବ ଖଟା। ଏପଟେ କରେଇ ବି ତାତିଗଲାଣି। ଚାଲନ୍ତୁ ବନେଇଦେବା ଜଲ୍ଦି ଜଲ୍ଦି ଆମ୍ବ ଖଟା। ଫ୍ରେଣ୍ଡ, ଆଜି ସକାଳେ ଏତେ ଜୋରେ ବର୍ଷା ହେଉଥିଲା, କୁହନ୍ତୁନି, ବର୍ଷା ହେଉଥିଲା। ପାଗଟା ପୁରା ଥଣ୍ଡା ଅଛି ଆଜି ପାଗଟା। ଆଉ ହବି ଆସିକି ତ ଗଲେଣି ଖାଇ ଦେଇକି, ମାନେ ସେ ସକାଳ ଜଳଖିଆ ସାରିକି ଗଲେଣି, ଅଫିସ୍ ଯାଇଛନ୍ତି। ଆଉ ଏଇଠି ତ ଚାଲିଛି କାମ। ଆଉ ଏବେ ମୋତେ ସୋଫା କଭର ଚେଞ୍ଜ କରିବାର ଅଛି। ଦେଖନ୍ତୁ ଗୁଗୁଲି କେମିତି କରିକି ରଖିଛନ୍ତି। ଆଉ ବହୁତ ଦିନ ହେଇଗଲାଣି ସୋଫା କଭର ଚେଞ୍ଜ ହେଇନି, ତ ଏବେ ମୋତେ ସୋଫା କଭର ଚେଞ୍ଜ କରିବାକୁ ପଡ଼ିବ। ଆଉ କିଛି କପଡ଼ା ଅଛି, ସେଇଟା ଦେବାର ଅଛି, ୱାସିଂ କରିବାର ଅଛି। ଆଉ ଏମିତି ଫ୍ରେଣ୍ଡ ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଲଞ୍ଚ କରିର ପ୍ରିପାରେସନ୍ କରିଦିଏ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କହିବେ ଫ୍ରେଣ୍ଡ କମେଣ୍ଟ ବକ୍ସରେ। ଯଦି ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିନେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ହେଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଆଉ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଗୁଗୁଲି, ଏପଟେ ଆସିଲା ବେଟା। ଗୁଗୁଲି, ଆସ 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 ଆସ, ଏପଟକୁ ଆସିଲା। ଏଇ ଦେଖନ୍ତୁ ଆମ ଗୁଗୁଲି କ'ଣ କରୁଛନ୍ତି, ନାକରୁ ଗଙ୍ଗା ଯମୁନା ବହୁଛି। ଦେଖନ୍ତୁ ଦେଖ। ନାକରୁ ଗଙ୍ଗା ଯମୁନା ବହିଗଲାଣି ଗୁଗୁଲିଙ୍କର। କ'ଣଟା କ'ଣ? ଆସ ଆସ, ମୁଁ କିସି ଦେଇଦେବି, ହେଇଯିବ। କିସି କିସି ଦେଲେ ହେବ। ଦେଖନ୍ତୁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସିଆଡ଼େ ପୋଡ଼ିଯିବ, ବନେଇଦେବା ଟିକେ। ଆଉ କ'ଣ ହେଉଛି ଦେଖିବା ଆଗକୁ। ଆଉ
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମ୍ବ ଖଟା ବନାଉଛି। ଆଉ ଦେଖନ୍ତୁ, ଏଇଟା ଗୁଡ଼ରେ ପାଗି ଦେଇଛି। ଦେଖନ୍ତୁ, ହେଇଗଲାଣି ଟିକେ ଟିକେ। ଆଉ ଏଠି ଆମ୍ବ ଖଟା ଆଉ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ଗୁଡ଼ର କଲର୍ଟା କେତେ ସୁନ୍ଦର ଆସିଛି ନା ଫ୍ରେଣ୍ଡ? ପୁରା ସେ ଯେଉଁ କୁହନ୍ତିନି ଆଚାର କଲେ ଯେମିତି ବାସେ, ପୁରା ସେମିତି ପୁରା ସ୍ମେଲ୍ ହେଉଛି ଆଉ ବଢ଼ିଆ ପୁରା ବାସ୍ନା ହେଉଛି। ତ ଏଇଠି ଟିକେ ପାଣି ଏଡ଼୍ କରିଦେବା ଆମ୍ବ ଖଟାରେ। ତ ଏବେ ଆମ୍ବ ଖଟା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଇଠିକି ଆସିଗଲି ମୁଁ ଏବେ ସୋଫା କଭର୍ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ସୋଫା ଯେତେ ବି ଇଏ କରନ୍ତୁ, ଯେମିତି ହେଲେ ବି ମେସି ହେବାଟା ହେବ। ଆଉ ଗୁଗୁଲି ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ସବୁ ଯେମିତି ମାନେ ମେସି କରିବା କଥା ହିଁ କରିବେ। ତ ଚାଲନ୍ତୁ ଚେଞ୍ଜ କରିଦେବା। ବହୁତ ଦିନ ହେଇଗଲାଣି, ପୁରା ଗନ୍ଦା ହେଇକି ପଡ଼ିଛି, ତାକୁ ଚେଞ୍ଜ କରିଦେବା।
ଫ୍ରେଣ୍ଡ, ଦେଖନ୍ତୁ, ୟା ଭିତରେ ଗୁଗୁଲି ଏଠି ପାଣି ପକାଇ ଦେଇଛନ୍ତି, ପୁରା ଓଦା ହେଇଯାଇଛି। ଦେଖନ୍ତୁ, ଗୁଗୁଲି ପଡ଼ିଯିବ, ସେଥିପାଇଁ ମୁଁ ଆଗ ପୋଛି ଦେଉଛି। ତାପରେ ଯୋଗୁଁ ଯାହା କାମ, ଏ ଘରଟା ପୁରା ମେସି ହେଇକି ପଡ଼ିଛି। ଦେଖନ୍ତୁ, ମୁଁ ସଫା କବାଟ ଦେଲା ପରେ ଗୁଗୁଲି ଆଣିକି ପୁଣି ଆଣିକି ଦେଖନ୍ତୁ, ଏପଟେ ପୁଣି ଝାଡ଼ୁଛନ୍ତି, ପୁଣି ତାଙ୍କର କାମ ଏହା ଚାଲିଛି। ତ ଦେଖନ୍ତୁ, ଏବେ ରୁମ୍ଟା କ୍ଲିନିଂ କରିଦେଲି। ଏବେ ଟିକେ ଫ୍ଲୋର୍ଟା କ୍ଲିନିଂ କରିଦେବା, ତ ପୁରା କ୍ଲିନିଂ ହେଇଯିବ ଫ୍ଲୋର୍ଟା।
ତ ଫ୍ରେଣ୍ଡ, ଦେଖନ୍ତୁ, କ୍ଲିନିଂ ପରେ ପୁଣି ଦେଖନ୍ତୁ, ପୁଣି ମେସି କରିଦେଲେଣି ଗୁଗଲି। ଦେଖନ୍ତୁ, ରୁମ୍ଟା ପୁରା କ୍ଲିନ୍ କରିଦେଲି ଫ୍ରେଣ୍ଡ, ପୁରା କେମିତି ହେଇଯାଇଥିଲା ଦେଖନ୍ତୁ। ଜଣେ ମେସି କରିକି ପୁଣି ପୁଣି ଦେଖନ୍ତୁ ତାଙ୍କର କାମ ଚାଲିଲା। ଏଇଟା କ'ଣ କରୁଛ ତମେ? ଏକ୍ସରସାଇଜ? ଏଇଟା କ'ଣ? ଏଇଟା କ'ଣ? ତମେ ଜମ୍ପ କରୁଥିଲ? ଆଉ କ'ଣ ପାଇଁ ପୁଣି ମେସି କରିଦେଲ? ମୁଁ ତ ଏବେ କ୍ଲିନ୍ କରିଥିଲି, ସୋଫା କଭର ଚେଞ୍ଜ କଲି, ତମେ କ'ଣ ପାଇଁ ଏମିତି କଲ? ଦେଖନ୍ତୁ, ପୁଣି ଗଲା। ତ ଏଇଟା ଚାଲିଥାଏ ଫ୍ରେଣ୍ଡ କାମ। ଆଉ ଲଞ୍ଚ ବି ପ୍ରିପାରେସନ୍ ସରିଲା ଫ୍ରେଣ୍ଡ, ଏବେ ଜଷ୍ଟ ସରିଲା।
ଆଉ ଫ୍ରେଣ୍ଡ, ଦେଖନ୍ତୁ, ଲଞ୍ଚରେ ଏଇଠି ମୁଁ ଡାଲମା ବନେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା ଫ୍ରେଣ୍ଡ? ଦେଖନ୍ତୁ, ଡାଲମାଟା ମୋର ପୁରା ବନେଇକି ସବୁ ପନିପରିବା ଦେଇକି ବନେଇଥିଲି ଫ୍ରେଣ୍ଡ। ଦେଖନ୍ତୁ, ଡାଲମା ବନେଇକି ରେଡ଼ି। ଆଉ ଏପଟେ ଦେଖନ୍ତୁ, ଏଇଟା ଆମ୍ବ ଖଟା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ନା ଫ୍ରେଣ୍ଡ? ଏଇଟା ଦେଖନ୍ତୁ, କୁନ୍ଦୁରୁ ଆଳୁ ଭଜା ଆଉ ସଜନା ଶାଗ। ତ ବସ୍, ଆଜି ଲଞ୍ଚରେ ଏତିକି।
ଦେଖନ୍ତୁ, କାମ ସରିଗଲା। ଆଉ ଏପଟେ ଗୁଗୁଲି ଦେଖନ୍ତୁ, ବସିକି ତାଙ୍କର କାର୍ଟୁନ୍ ଏନ୍ଜୟ କରୁଛନ୍ତି। ଆଉ ଚାଲନ୍ତୁ, ଭାବୁଛି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ଆଉ ଯଦି ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିନେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡ। ଆପଣଙ୍କର ଭଲ ପାଇବା ଆହୁରି ବ୍ଲେସିଂ ମୋତେ ଦରକାର। ଏମିତି ଭଲ ପାଇବା ବି ଦେଉଥାନ୍ତୁ। ଆଉ ଯେଉଁମାନେ ମୋ ନ୍ୟୁ ଭିଉଅର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ହାର୍ଟଲି welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଫ୍ରେଣ୍ଡ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।